ନବରଙ୍ଗପୁର ଜିଲ୍ଲାରେ ପୁଣି ଜଣେ ବିଏସଏଫ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଟିଏମସି ସେଣ୍ଟରରୁ ଫେରାର ବିଏସଏଫ କନେଷ୍ଟବଳ ଜଣକ 24 ତାରିଖରେ ପଜିଟିଭ୍ ଆସିବା ପରେ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଗତ 1 ଜୁଲାଇରେ ମେଡିକାଲରୁ ଡିସଚାର୍ଜ ହେବା ପରେ ବିଏସଏଫ ତରଫରୁ ପଲିଟେକ୍ନିକ୍ ଟିଏମସିରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିଲା। କ୍ୱାରେଣ୍ଟାଇନ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରୁ କାହାକୁ କିଛି ନ ଜଣାଇ ସେ ଗତ 10 ତାରିଖରେ ରାତିରେ ଫେରାର ହୋଇଯାଇଥିଲେ। ଅନେକ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କୁଚିପିଡ଼ିର ଗ୍ରାମର ବୋଲି ଜଣାପଡ଼ିଛି। ଫେରାର ଯବାନ ଜଣକ ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ସ୍ଥିତ ନିଜ ଘରରୁ ଠାବ କରାଯାଇଥିବା ଏବଂ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିବା ନବରଙ୍ଗପୁର ପୋଲିସ ତରଫରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ କରୋନା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ପକ୍ଷରୁ ତାକୁ ଉମରକୋଟ ବ୍ଲକ ବେନାରା ଗ୍ରାମରୁ ସ୍ଥିତ ନିଜ ବାସଭବନରୁ ଧରିଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।